ଦିଲ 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 ତାରା
ਜੁੱਸਾ ਮਾਰਦਾ ਏ ਠੱ ਠੱ।
ନମସ୍କାର ସମସ୍ତଙ୍କୁ, ଆମେ ଆସିଗଲୁ ଆଉ ଗୋଟେ ବ୍ଲଗ୍ ନେଇକି। ଭଏସ୍ ବହୁତ ଲୋ, କାହିଁକିନା ଜିମ୍ ଏକ୍ସରସାଇଜ୍ ଟିକେ କରିକି ଆସା ହେଲା। ଯାହା କୁହାହେଇଥିଲା ସେଟା କରାହେଇଛି। ଆଉ ଆମେ ଏବେ ଆସିଛୁ ରିଲାଏନ୍ସ ଟ୍ରେଣ୍ଡକୁ, କାହିଁକିନା ଜିମ୍ ୱିମ୍ ତ ଆମେ ଷ୍ଟାର୍ଟ କରିଦେଲୁ, କିନ୍ତୁ କପଡ଼ା ପତ୍ର ଟିକେ ନାହିଁ, ଆଉଟଫିଟ୍ କିଛି ନାହିଁ ଜିମ୍ ଯିବାକୁ। ତ ଆଜି ଆମେ ଯେମିତି ମାନେ ଏମିତି ଥିଲା କି ନା ଆଜି ଯାହା ହେଲେ ଆମେ ଆଟଲିଷ୍ଟ ଜିମ୍ଟା ଯିବା, ତାପରେ ଦେଖିବା ଆଉଟଫିଟ୍, ଖାଇବା, ଡାଏଟ୍ ଏଗୁଡ଼ା ସବୁ ପଛରେ ଦେଖିବା। ତ ଆମେ ଏବେ ଆସିଛୁ ରିଲାଏନ୍ସ ଟ୍ରେଣ୍ଡକୁ। ତ ଏଠି କିଛି ନେଇଯିବା କପଡ଼ା ପତ୍ର, ତାପରେ ଫିଗର ଆଉଟ୍ କରିବା ଆଉ, ନା କ'ଣ? ଆଜି କେମିତି ଲାଗିଲା ୱାର୍କଆଉଟ୍ କରିକି ଏତେ ଦିନ ପରେ?
ଭଲ ଲାଗିଲା, କିନ୍ତୁ ମୋର ଏଇ ହାତ ଉଠୁନି।
ଆଉ ଏଇଟା କମିବାକୁ ହେଲେ ପୁଣି ଉଠିବାକୁ ପଡ଼ିବ ନା। ହଉ।
ତ କିଣାକିଣି କରିକି ଆମେ ଆସିଯାଇଛୁ ଘରକୁ। ଆମର ଲେଟ୍ ହେଲା ବୋଲି ଆମେ ବାହାରେ ଚିକେନ ଟିକ୍କା ଖାଇକି ଆସିଲୁ। ଆମେ ଚିକେନ ଟିକ୍କା ଖାଇଲୁ, ରାଇଟ୍? ଯେହେତୁ ଆମେ ଜିମ୍ ଷ୍ଟାର୍ଟ କରୁଛୁ, ତ ଆମେ ଟିକେ ହେଲ୍ଦିୟର ସାଇଡ଼୍ରେ ଖାଇବା ବୋଲି ଟିକ୍କାରେ କମ୍ ଅଏଲ୍ ଥାଏ, ଆମେ ତାକୁ ପିକ୍ କଲୁ। ଆମେ ଖାଇକି ଆସିଲୁ।
ଦୋ ସେଟା ଗୋଟେ ହେଲ୍ଦି, ମାନେ ହେଲ୍ଦି ଅପସନ୍ ନୁହେଁ, ଷ୍ଟିଲ୍ କମ୍ପାରେଟିଭଲି ମାନେ ତମେ ଯଦି ହାଣ୍ଡି ଚିକେନ୍, କଢ଼ାଇ ଚିକେନ୍, ତାଠୁ ତ ଏନି ଡେ ସେଟା ବେଟର।
ତ ଆସିଗଲୁ, ବଟ୍ ମୋମୋକୁ ଏବେ ଭୋକ କଲା, ତ ମୁଁ ତାକୁ ପିଠା ଆଉ ବଡ଼ି ଚୁରା ଦେଇଛି, ସେ ଖାଉଛି। ତ ବାସ୍ ହେଇଗଲା ଆମ ଡିନର। ଆଉ କାଲି ଅଗେନ୍ ଆମର ପୁଣି ଆଜ୍ ୟୁଜୁଆଲ୍ ଡେ ଆରମ୍ଭ ହେବ, ଅଫିସ୍ ଯିବାକୁ ଅଛି। ତାପରେ ଆମେ ଦେଖେଇବା ଆମେ ଜିମ୍ରେ କ'ଣ ଏକ୍ସରସାଇଜ କରୁଛୁ। ଯେହେତୁ ଆଜି ଫର୍ଷ୍ଟ ଡେ ଥିଲା, ଆମେ ସବୁଥିରୁ ଟିକେ ଟିକେ କରୁଛୁ। ଆମେ ଜାଣିନୁ ଏବେ କାଲି ସକାଳକୁ ଆମ ଅବସ୍ଥା କ'ଣ ହେବ। ଦରଜ ତ ଯେତେବେଳେ ଜିମ୍ରେ ଥିଲୁ ସେତେବେଳେ ହେଉଥିଲା, ଆଉ ବାକି କାଲି ସକାଳେ ଜଣାପଡ଼ିବ ହେଉଛି ନ ହେଉଛି, କ'ଣ ହେଉଛି ଏକ୍ଜାକ୍ଟଲି। ମୋ ବାଁ ପଟ ହାତ ଉଠୁନଥିଲା ମୁଁ ଆସିଲା ବେଳେ। ତ ତମର କିଛି ହେଉଛି?
ଇନ୍ ଜେନେରାଲ ମାନେ ଯେମିତି ମୋତେ ହୁଏ ଫର୍ଷ୍ଟ ଡେ, ସେ ଫିଲିଂଟା ଆସିଗଲାଣି, କାଲି ଜଣାପଡ଼ିବ ମେନ୍। ନମସ୍କାର ସମସ୍ତଙ୍କୁ, ମୁଁ ଆସିଗଲି ଆଉ ଗୋଟେ ଦିନରେ ଆଉ ଗୋଟେ ବ୍ଲଗ୍ ନେଇକି। ତ ଏବେ ସକାଳ ତ ନୁହେଁ, ଗୋଟେ ହେଇଗଲାଣି। ୱାସିଂ ମେସିନ୍ରେ କପଡ଼ା ଧୁଆ ଧୁଇ ଚାଲିଛି। ଗୁଡି ଯାଇଛି ତାର ଅଫିସ୍। ଆଉ ମୁଁ ଆଜି କରୁଛି ଖାଇବାକୁ ଟିକେ କରୁଛି ମୋ ନିଜର, କାହିଁକିନା ଯେହେତୁ ମୁଁ ଯେତେବେଳେ ଏମିତି ମୋର କିଛି ବି ଏମିତି ୱେଟ୍ ଲସ୍ କି ମସଲ୍ ବିଲ୍ଡିଂ ଏମିତି କିଛି ବି ମୁଁ କରେ, ଆଉ ମୁଁ ବାହାରୁ ଖାଏନି। ମୁଁ ମେକ୍ ସିଓର କରେ କି ହଁ, ମୁଁ ଯାହା ବି ଖାଉଛି ଘର ଭିତର ଆଇଟମ୍ ହିଁ ଖାଇବି, ଏମିତି ବାହାର ଆଇଟମ୍ ଖାଇବିନି। ଆଉ ସତ କଥା କହିବାକୁ ଗଲେ ଏ ଯେଉଁ ପ୍ରିପାରେସନ୍ ଯେଉଁ ଚାଲେ, ଏଇ ଯେଉଁ ଜର୍ଣ୍ଣିଟା ଚାଲେ ମୋର କି ହଁ ଏମିତି ୱେଟ୍ ଲସ୍ କରିବା, ଏମିତି ମସଲ୍ ବିଲ୍ଡ କରିବା, ଏଥିରେ ମୋତେ ନିଜେ ଖାଇବାକୁ ବନେଇବାକୁ ବହୁତ ଭଲ ଲାଗେ। ମୁଁ ନିଜ ମୋ ପ୍ରିଫରେନ୍ସରେ ବନାଏ। ତ ମୁଁ ଆଜି କ'ଣ ବନଉଛି ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ମୋର ଗୋ ଟୁ ଫୁଡ଼୍ ସବୁବେଳେ କହିବାକୁ ଗଲେ ମୋର ଗୋଟେ ମିକ୍ସଡ ଫ୍ରାଇଡ଼୍ ରାଇସ୍ ଗୋଟେ, କିନ୍ତୁ ବହୁତ ଲୋ କ୍ୟାଲୋରିରେ। ସେଇଟା ମୁଁ ବନେଇକି ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଯେତେବେଳେ ବନେଇବି ସେତିକି ବେଳକୁ। କିନ୍ତୁ ଏବେ ଟିକେ ଆଜି କାମ ସାରିଦେବା, ତାପରେ ଷ୍ଟାର୍ଟ କରିବା ଆମର ରୋଷେଇ। ତ ଚାଲନ୍ତୁ ଏବେ ବନେଇଦେବା ଆମର ଫ୍ରାଇଡ଼୍ ରାଇସ୍। ତ ଫ୍ରାଇଡ଼୍ ରାଇସ୍ ପାଇଁ ମୁଁ ଏଗ୍ ଫ୍ରାଇଡ଼୍ ରାଇସ୍ ବନଉଛି। ଯେମିତି ମୁଁ ବନଉଛି ଆପଣ ବି ଦେଖିପାରିବେ ଆଉ ଆପଣ କପି କରିପାରିବେ କି ଆପଣ ବି ଯାହା ନିଜର ଟଚ୍ ଯଦି ଦେବାକୁ ଚାହୁଁଛନ୍ତି ଆପଣ ବି ଦେଇପାରିବେ। ମୁଁ ଅଲୱେଜ୍ ପ୍ରିଫର୍ କରିବି ଗୋଟେ ନନ୍ ରିଫାଇଣ୍ଡ ତେଲ, ବଟ୍ ଅନଫର୍ଚୁନେଟଲି ଏବେ ମୋ ପାଖରେ ନନ୍ ମାନେ ଇଏ ନାହିଁ ତେଲ, ଅଲିଭ୍ ଅଏଲ୍ ହଉ କି ଅଲଗା କେଉଁ ତେଲ ନାହିଁ ମୋ ପାଖରେ। ବଟ୍ ଏନି ଡେ ଯଦି ଆପଣ ଖାଇବାକୁ କରିବାକୁ ଚାହୁଁଛନ୍ତି, specially if you want to lose weight, ତାହେଲେ always go for olive oil. ଆଉ ଅଲିଭ୍ ଅଏଲ୍ ଯଦି ନ ନାହିଁ ଆପଣଙ୍କ ପାଖରେ, ଆପଣ ଯଦି ଚାହୁଁଛନ୍ତି ଅଲିଭ୍ ଅଏଲ୍ ବହୁତ ଏକ୍ସପେନ୍ସିଭ୍, ତ କ'ଣ କରିବା? ବିଲିଭ୍ ମି, ସୋରିଷ ତେଲ ଠାରୁ ଭଲ ତେଲ କିଛି ନାହିଁ। ସୋରିଷ ତେଲ ୟୁଜ୍ କରନ୍ତୁ। ଏଇଟା ହେବ ଗୋଟେ ଟିପ୍ ଆପଣଙ୍କ ପାଇଁ। ଅଳ୍ପ ତେଲ ଟିକେ ଖାଲି ଏମିତି ଜଷ୍ଟ ସଟେ କରିବାକୁ ଟିକେ ତେଲ ପକେଇ ଦେଇଛି। ତାପରେ ଅଣ୍ଡା ଦୁଇଟାକୁ ଦେବା ଆମେ, ଏମିତି ଟିକେ ଭାଜିଦେବା।
ହାଲକା ଲୁଣ ଦେଇଦେବା ଟିକେ। ଆଉ କିଛି ଗୋଲମରିଚ, କାହିଁକିନା ଅଣ୍ଡାରେ ଗୋଲମରିଚଟା ଭଲ ଲାଗିବ। ଅଳ୍ପ ଟିକେ ଗୋଲମରିଚ ଦେଇଦେବା। ତାପରେ ଆକୁ ଏମିତି ପୁରା ସ୍କ୍ରାମ୍ବଲ୍ଡ ଯେମିତି କରନ୍ତି, ସେମିତି ସ୍କ୍ରାମ୍ବଲ୍ କରିଦେବେ, ଆଉ ଭୁଜିଆ ଟାଇପ୍। ଅଣ୍ଡା ଏବେ ହେଇଗଲା ଆମର। ତ ଏବେ ମୋ ପାଖରେ ଅଛି ଭେଜିସ୍। ଭେଜିସ୍ ନାଁରେ ମୁଁ କୋବି ନେଇଛି ଆଉ କର୍ନ ନେଇଛି। ତ ଏ ଦୁଇଟାକୁ ଟିକେ ସଟେ କରିକି ତାପରେ ଆମେ ରାଇସ୍ ପକେଇବା ତା ଦେହରେ। ତ ଏବେ ମୁଁ ରସୁଣ ଆଡ଼୍ କରିବାକୁ ଯାଉଛି। ଲଙ୍କା ବି ଆଡ଼୍ କରିଦେବା। କର୍ନ ମୁଁ ଆଡ଼୍ କରୁଛି, କର୍ନ। ତ ପୁରା ଆକୁ ଜଳେଇବାର ନାହିଁ, ଟିକେ ସ୍ୱେଟ୍ ହବ ସେ ଖାଲି। ସ୍ୱେଟ୍ ହେଇସାରିଲା ପରେ ହାଲକା ତାପରେ ରାଇସ୍ ପକେଇବା। ରାଇସ୍ ପକେଇକି ସୋୟା ସସ୍ ଟସ୍ କରିବା। ଟସ୍ କରିକି ବାସ୍, ଓଭର। ତ ଯେହେତୁ ଏଥିରେ ଅଛି କୋବି, ଆଉ କୋବିଟା ଟିକେ ରିଲେଟିଭଲି ପିଆଜ ହଉ, ରସୁଣ ହଉ କି କର୍ନ ହଉ, ତାଠୁ ଟିକେ ଟାଇମ୍ ତ ବେଶୀ ନିଏ ସିଝିବାକୁ। ତ ମୁଁ ଏଇଟା ଘୋଡ଼େଇ ଦେଇଛି କିଛି ସମୟ ପାଇଁ। କିଛି ସମୟ ମାନେ ବେଶୀ ନାହିଁ, 2 ମିନିଟ୍ ହିଁ ଘୋଡ଼େଇବି ଆଉ ଚେକ୍ କରୁଥିବି କି ଲାଗିଯାଉନି ତ ତଳେ। କାହିଁକିନା ଯେହେତୁ ଏଇଟା ଗୋଟେ ଲୋ କ୍ୟାଲୋରି, ତ ଆମେ ତେଲ ବହୁତ ରେଷ୍ଟ୍ରିକ୍ଟେଡ଼ ହେଇକି ୟୁଜ୍ କରିବା, କମ୍ ଟିକେ ୟୁଜ୍ କରିବା। ନହେଲେ ତେଲ ଯଦି ବହୁତ ଢାଳିଦେବା, ତାହେଲେ ତ ତାର ଆଉ କିଛି ମତଲବ ହିଁ ରହିଲାନି ନା। ହେଲା, ତ ସେଇଥିରୁ ଟିକେ ଢାଙ୍କିଦେବା। ମଝିରେ ମଝିରେ ମୁଁ ଚେକ୍ କରୁଥିବି। ଯଦି ଦରକାର ପଡ଼ିଲା, ଆପଣ ଲାଗିଲା ଟିକେ ଲାଗିଯାଉଛି, ହାଲକା ପାଣିର ଛିଟା ଟିକେ ମାରିଦେବେ। ତ ଭେଜିସ୍ ମୋର ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ଟିକେ ହାଲକା ଛାଡ଼ିବି, କାହିଁକିନା ମୋତେ ରାଇସ୍ ବିଟା ତ ବନେଇବାର ଅଛି। ତ ରାଇସ୍ରେ ଏବେ ତାକୁ ରାଇସ୍ ଯେତେବେଳେ ରାଇସ୍ଟା କୁକ୍ କରିବି, ଆଉ ସେ ରାଇସ୍ରେ ସେଥିରେ ହେଇଯିବ। ଆଉ ମନେ ରଖିବେ, ରାଇସ୍ଟା ସବୁବେଳେ ଯଦି ଆପଣ ବାସି ରାଇସ୍ ନେବେ, ଆହୁରି ବଢ଼ିଆ। ରାଇସ୍ ଆଉ ଅଣ୍ଡା ଦୁଇଟାଙ୍କ ମୁଁ ପକେଇଦେଲି। ଆଉ ଏବେ କରିନେବା। ବାସ୍, ଘୋଡ଼େଇ ଦେଲି ତାକୁ। କିଛି ସମୟ ରଖିଦେବା। କିଛି ସମୟ ରଖିଲା ପରେ ତାପରେ ସର୍ଭ କରିକି ଖାଇବା। ତ ରେଡ଼ି ହେଇଗଲା ଆମର ଫ୍ରାଇଡ଼୍ ରାଇସ୍। ଟିକେ ଟେଷ୍ଟ କରିଦେବା, ଦେଖିବା କେମିତି ଲାଗୁଛି। ବଢ଼ିଆ। ତ ଆମେ ଯେଉଁ ରାଇସ୍ ବନେଇଲୁ, ଯଦି ମ୍ୟାକ୍ରୋସ୍ ବିଷୟରେ କହିବି, ତାହେଲେ ଲଗଭଗ 20 ଗ୍ରାମର ପ୍ରୋଟିନ୍ ଅଛି, ଆପଣ ଏଥିରେ ଆରାମସେ 120 ଗ୍ରାମ କି 100 ଗ୍ରାମ ଭଳିଆ କାର୍ବ ପାଇଯିବେ ଆଉ 15 ଗ୍ରାମ ଭଳିଆର ଫ୍ୟାଟ୍ ପାଇଯିବେ। ତ ଆପଣ ଚାହିଁଲେ ଏଗୁଡ଼ାକୁ କ୍ୟାଲକୁଲେସନ୍ ବି କରିପାରିବେ, କେତେ କ୍ୟାଲୋରି, କେତେ କ୍ୟାଲୋରି ନୁହଁ, କାହିଁକିନା ସବୁ ଜିନିଷ ଡିପେଣ୍ଡ କରୁଛି ଆପଣଙ୍କର କ୍ୟାଲୋରି ଉପରେ। ତାପରେ କେଉଁଠି ନା କେଉଁଠି ଆପଣଙ୍କ ମିଲ୍ରେ ପ୍ରୋଟିନ୍ ନିହାତି ଦରକାର। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ସରେ ତ ପ୍ରୋଟିନ୍ ମାନେ ଏତେ ଲୋକ କମ୍ ଖାଉଛନ୍ତି। ତା ସାଙ୍ଗରେ ଓମେନ୍ସ, ସେମାନେ ତ ନିହାତି କେୟାରଫୁଲ୍ ରହିବା କଥା କି କେମିତି ମାନେ ତାଙ୍କର ଡେଲି ଇନଟେକ୍, ପ୍ରୋଟିନ୍ ଇନଟେକ୍ଟା ତାଙ୍କର କମ୍ପ୍ଲିଟ୍ ହେବ। ଆପଣ ଦେଖୁଥିବେ ବାହାରେ ସବୁ କଣ୍ଟ୍ରିଜରେ ତାଙ୍କର ଓମେନ୍ ମାନେ, ତାଙ୍କ ସ୍ତ୍ରୀ ଲୋକମାନେ କେତେ ଫିଟ୍ ରୁହନ୍ତି, କାହିଁକିନା they are aware of it. ଆଉ ଆମ ଏଠି ସେଇ ଭାତ ଖାଇଦେ, ଖରାବେଳେ ଖାଇବା, ଦିନରେ ଥରେ ଖାଇଦେବା, ସେଇଆ ହିଁ ଚାଲିଛି, ସେଇଆ ହିଁ ଚାଲିଥିବ ମୋତେ ଲାଗୁ। ମାନେ ଏମିତି ଦେଖା ବି ଯାଉନି ନିୟରରେ କି ଚେଞ୍ଜ ହେବା। କିନ୍ତୁ ଦେଖାଯାଉ ମୁଁ ଆପଣଙ୍କୁ ଏଇ ମୋ ବ୍ଲଗ୍ସ ମାଧ୍ୟମରେ କେତେ ଆପଣଙ୍କୁ ହେଲ୍ପ କରିପାରୁଛି। ଯଦି ଆପଣଙ୍କୁ ଏ ଭଲ ଲାଗୁଛି ଏମିତି ମାନେ ଯେଉଁ ଟିପ୍ସ, ଛୋଟ ଛୋଟ ଜିନିଷ ମୁଁ ବତାଉଛି ଆପଣଙ୍କୁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ, ତାହେଲେ କଣ୍ଟିନ୍ୟୁ କରିବି, ନହେଲେ ଏମିତି କଣ୍ଟିନ୍ୟୁ କରିବାର କିଛି ମତଲବ ନାହିଁ। ଆଉ ଗୋଟେ କଥା ହେଉଛି, ଏମିତି ବହୁତ ହି ଇମ୍ପର୍ଟାଣ୍ଟ ଟିପ୍ସ ବି ମୁଁ ଆପଣଙ୍କୁ ଦେବି। ତ ଆଜିର ବଡ଼ ଟିପ୍ ହେଉଛି ଗୋଟେ, ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି କୌଣସି ବି ପ୍ରୋଗ୍ରାମ ହଉ, ସେଟା ୱେଟ୍ ଲସ୍ ହଉ କି ମସଲ୍ ବିଲ୍ଡିଂ ହଉ, ଯାହା ବି, ସେଟା କିଛି ବି ହେଇପାରିବ, the first thing that you need to understand, ମନେ ରଖିବାକୁ ପଡ଼ିବ ଆପଣଙ୍କୁ କି go slow and go simple. ମାନେ କ'ଣ ତାର? ତା ମାନେ ହେଉଛି ଆମେ ଯଦି ଷ୍ଟାର୍ଟିଂରୁ ହିଁ ବହୁତ କମ୍ପ୍ଲେକ୍ସ କରିଦେବା, ଯେମିତିକି ଗ୍ରୀନ୍ କଫି ପିଇବା ଷ୍ଟାର୍ଟ କରିଦେବା, ଏଲ୍ କାର୍ନିଟାଇନ୍ ୟୁଜ୍ କରିଦେବା, ତାପରେ ସାମ୍ସ ୟୁଜ୍ କରିଦେବା, କ୍ଲେନବ୍ୟୁଟ୍ରଲ୍, T3, ଏମିତି କେତେ ଜିନିଷ ଅଛି, ଯଦି ସେଗୁଡ଼ାକୁ ଆଡ଼୍ କରିକି ଯଦି ଆମେ ୱେଟ୍ ଲସ୍କୁ ପହଞ୍ଚ ମାନେ ଷ୍ଟାର୍ଟ କରିଦେବା, ଆମ ଜର୍ଣ୍ଣିର ବିଗିନିଂରେ ହିଁ ଆମେ ଷ୍ଟାର୍ଟ କରିଦେବା, କମ୍ପ୍ଲେକ୍ସ କରିଦେବା କି ନା ନା ଏତିକି ପ୍ରୋଟିନ୍ ଖାଇବାର ଅଛି, ନା ନା ଏତିକି କାର୍ବ ଖାଇବାର ଅଛି, ଆଉ ମାପି ଚୁପିକି ପୁରା ଡେ ୱାନ୍ରୁ ଯଦି ଆମେ ଏଇଆ କରିବା, ମୁଁ ଏଇଟା ଭଲ ଭାବରେ ଜାଣିଛି ଏଇଟା କେବେ ବି ହେଇପାରିବନି। ସମସ୍ତଙ୍କର ଗୋଟେ ଆଡାପ୍ଟେସନ୍ ଥାଏ, 21 ଡେଜ୍ କାହାର ଥାଏ, 14 ଡେଜ୍ କାହାର ଥାଏ। ତ ଆପଣଙ୍କୁ ବି ଡିପେଣ୍ଡ କରେ, ଆପଣ ବି ଦେଖିବାକୁ ପଡ଼ିବ କି ଆପଣଙ୍କୁ କେତେ ସମୟ ଲାଗୁଛି ଯେ ହଁ ଏ ଜିନିଷକୁ ଆଡାପ୍ଟ କରିବାକୁ। ଆପଣ କହିପାରିବେନି କି ଯେ ନା ନା ସେ ବଡି ବିଲ୍ଡରଟା ତ ଡାଇରେକ୍ଟ ସୁଇଚ୍ କରିଦେଉଛି। ସିଏ ବଡି ବିଲ୍ଡର, ସିଏ ତାର ଲାଇଫ୍ ସେମିତି ବଞ୍ଚିଛି, ସେ ସେମିତି ଜିଇଁଛି, ତାର ଥ୍ରୁ ଆଉଟ୍ ଲାଇଫ୍ ସ୍ପାନ୍ ତାର ସେଇଆ। ଆପଣ ତାକୁ କମ୍ପେୟାର କରିପାରିବେନି କି ନା ନା ମୁଁ ବି ସେମିତି ଗୋଟେ ଦିନରେ ପୁରା ସୁଇଚ୍ କରିଦେବି। ଡେଫିନେଟଲି 4 ଦିନରେ ଆପଣ ବୋର୍ ହେଇଯିବେ, ଆପଣ ଖାଇ ହିଁ ପାରିବେନି ସେମିତି ଯେମିତିଆ ବଡି ବିଲ୍ଡର୍ସ ଖାଆନ୍ତି କି ଯେଉଁମାନେ ମାନେ ସୋ କଲ୍ଡ ଟ୍ରେନର୍ସ ଯେଉଁଗୁଡ଼ା ସବୁ ଥାଆନ୍ତି, କି ଆପଣ ଯେଉଁ ଡାଇଟ୍ ଚାର୍ଟ ଆପଣ ଡାଉନଲୋଡ୍ କରିଦେଉଛନ୍ତି କି ଆପ୍ ଯାହା ଆସୁଛି, ବିଲକୁଲ ସେଗୁଡ଼ାକୁ ଆପଣ ଫଲୋ କରନ୍ତୁ ନାହିଁ। ଦୁଇଟା ଜିନିଷ, ଗୋଟେ ହେଉଛି ଗୋ ସ୍ଲୋ, ଆରାମସେ ଯାହା ବି ଆପଣଙ୍କ ଇଚ୍ଛା ହେଉଛି ଘର ଖାଇବା ଖାଆନ୍ତୁ, ତାଠୁ ଅଲଗା କିଛି ଖାଆନ୍ତୁ ନାହିଁ। ବେଶୀ ଭାବନ୍ତୁ ନାହିଁ, ଭାବନ୍ତୁ ନାହିଁ କି ହଁ ମୁଁ ଡାଇରେକ୍ଟ 10th ଷ୍ଟେପ୍କୁ କେମିତି ଜମ୍ପ ମାରିବି, ଫାର୍ଷ୍ଟ ଷ୍ଟେପ୍କୁ କେମିତି ଯିବି ସେଇଟା ଭାବନ୍ତୁ। ଗୋଟେ ୱିକ୍ ମୁଁ କେମିତି ସଷ୍ଟେନ୍ କରିପାରିବି ସେଇଟାକୁ ଭାବନ୍ତୁ ଫାର୍ଷ୍ଟ। ସେତିକି ଗୋଟେ ୱିକ୍ ସଷ୍ଟେନ୍ କରିଦେଲେ ତାପରେ ଆପଣ ସେକେଣ୍ଡ ଷ୍ଟେପ୍କୁ ଯାଇପାରିବେ ନିଶ୍ଚୟ। ତ ଏଇଟା ଥିଲା ମୋର ଟିପ୍। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏମିତିଆ ଯଦି ଟିପ୍ସ ଆହୁରି ଯଦି ଏମିତି ଟିପ୍ ଚାହୁଁଛନ୍ତି, ବହୁତ ଗୁଡ଼ା ମୁଁ ମୋ ଏକ୍ସପିରିଏନ୍ସ 10 ବର୍ଷ 12 ବର୍ଷ ଯେତିକି ମୁଁ ଯାହା ବି ମୁଁ ଜାଣିଛି, ତ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ହଉ, ଏବେ ଖାଇଦେବା ଟିକେ, ତାପରେ ଦେଖିବା ଗୁଡି ଆସୁ, ଆଉ ତାପରେ କ'ଣ କରିବା ତାପରେ ଦେଖିବା। ଆଉ